ଜାତୀୟ ରାଜପଥ 53ରେ ଦୁର୍ଘଟଣା ବର୍ତ୍ତମାନ ସମସ୍ତଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଏଥିପାଇଁ ଉଦ୍ବେଗ ପ୍ରକାଶ କରିଛି ସାମାଜିକ ସଙ୍ଗଠନ ମାରୁତି ସେନା। ଦୀର୍ଘ 4 ଦିନ ଧରି ଟ୍ରକ୍ ଦୁର୍ଘଟଣାର ଶିକାର ହୋଇଥିବା ବୃଷଭ ଆଜି ଆଖି ବୁଜିଦେଲେ। ସାମାଜିକ ସଙ୍ଗଠନ ମାରୁତି ସେନା ପକ୍ଷରୁ ଭୁବନ ବ୍ଲକ ସଦସ୍ୟମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପଶୁ ଡାକ୍ତରଙ୍କ ସହାୟତାରେ ଦୀର୍ଘ 3ରୁ 4 ଦିନ ଧରି ବୃଷଭଙ୍କ ଚିକିତ୍ସା ଜାରି ରଖାଯାଇଥିଲା। କିନ୍ତୁ ଡାକ୍ତରଙ୍କ କହିବା ଅନୁଯାୟୀ ବୃଷଭଙ୍କ ସ୍ପାଇନ୍ ଭେନ୍ ନଷ୍ଟ, ମୁଣ୍ଡରେ ମାଡ଼, ଅଣ୍ଟା ମଧ୍ୟ ମାଡ଼, ତେଣୁ ବୃଷଭଙ୍କୁ ବଞ୍ଚାଇ ରଖିବା ସହଜ ନୁହେଁ ବୋଲି କହିଥିଲେ। ତତ୍ସତ୍ତ୍ୱେ ସାମାଜିକ ସଙ୍ଗଠନ ମାରୁତି ସେନା ହାର ନ ମାନି ଯଥାସମ୍ଭବ ପ୍ରୟାସ ଜାରି ରଖିଥିଲେ। କିନ୍ତୁ ଆଜି ବୃଷଭ ଚାଲିଗଲେ। ସାମାଜିକ ସଙ୍ଗଠନ ମାରୁତି ସେନା ପକ୍ଷରୁ ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରାଙ୍କ ପରାମର୍ଶକ୍ରମେ ଭୁବନ ବ୍ଲକ ସଦସ୍ୟ ସିପୁନ ଦାସ, ରାଜୀବ ଲୋଚନ ସେଠୀ, ଟିକିନ କାଣ୍ଡି, ଅମ୍ବୁଜ ପିନ୍ଧାଣୀ, ରିଣ୍ଟୁ ଜେଠୀ ପ୍ରମୁଖ ଜେସିବି ଡକାଇ ହିନ୍ଦୁ ରୀତିନୀତି ଅନୁସାରେ ସମ୍ମାନପୂର୍ବକ ବୃଷଭଙ୍କ ଅନ୍ତିମ ସଂସ୍କାର କରାଗଲା। ଆଗାମୀ ଦିନରେ ଗୋମାତା ଓ ବୃଷଭଙ୍କ ବେକରେ ସେଫ୍ଟି ବେଲ୍ଟ ଲଗାଇବା କାର୍ଯ୍ୟ ଜାରି ରହିବ ବୋଲି କହିଛନ୍ତି।
ଜାତୀୟ ରାଜପଥ 53 ଆମର ଭୁବନ ବ୍ଲକ ଅଞ୍ଚଳରେ ଗୋଟିଏ ବୃଷଭ ଟ୍ରକ୍ ସହିତ ଭୟଙ୍କର ଭାବେ ଦୁର୍ଘଟଣା ଘଟିଥିଲେ। ତାଙ୍କର ଆଜିକି ପ୍ରାୟ 3-4 ଦିନ ହେଲା ଆମେ ତାଙ୍କର ଭୁବନ ବ୍ଲକ ସଦସ୍ୟମାନଙ୍କ ପ୍ରତ୍ୟକ୍ଷ ସହଯୋଗ, ପଶୁ ଡାକ୍ତରଙ୍କ ଏବଂ ଭିଏସ୍ଏଙ୍କର ଏବଂ ବିଭିଓଙ୍କର ମଧ୍ୟ ପ୍ରଚେଷ୍ଟା, ଆମେ ସମସ୍ତେ ପ୍ରଚେଷ୍ଟା କରି ଆମର ଚିକିତ୍ସା କାର୍ଯ୍ୟ ଜାରି ରଖିଥିଲୁ। କିନ୍ତୁ ଆଜି ବର୍ତ୍ତମାନ ବୃଷଭ ଚାଲିଗଲେ, ଆମେ ତାଙ୍କୁ ବଞ୍ଚାଇ ପାରିଲୁ ନାହିଁ, କାହିଁକିନା ତାଙ୍କ ଅବସ୍ଥା ମାନେ ବହୁତ ଦୟନୀୟ ହେଇଯାଇଥିଲା। ଆଉ ଆମ ସଦସ୍ୟମାନେ ତାଙ୍କୁ ଯେତିକି ଆମ ସାମାଜିକ ସଂଗଠନ ମାରୁତି ସେନା ପକ୍ଷରୁ ଆମର ପ୍ରୟାସ ଆମେ ଜାରି ରଖିଥିଲୁ। ବହୁତ ଦୁଃଖଦ ଘଟଣା, ବହୁତ ଦୁଃଖ ଲାଗୁଛି। ଆଉ ଜାତୀୟ ରାଜପଥରେ ବାରମ୍ବାର ଏମିତି ଜୀବଜନ୍ତୁ ଏବଂ ମଣିଷ ଏବେ ଯେଉଁ ଭଳିଆ ଭାବରେ ଆକ୍ସିଡେଣ୍ଟ ଦୁର୍ଘଟଣାର ଶିକାର ହେଉଛନ୍ତି। ଆଉ ଆଜି ଆମେ ଆମର ଭୁବନ ବ୍ଲକ ସଦସ୍ୟ ରାଜୀବ ଲୋଚନ ସେଠୀ ଏବଂ ଅନ୍ୟ ଯେଉଁ ସଦସ୍ୟମାନେ ଅଛନ୍ତି, ତାଙ୍କର ମିଳିତ ସହଯୋଗରେ ଜେସିବି ଡକାଇ ବୃଷଭଙ୍କର ଅନ୍ତିମ ସଂସ୍କାର ସସମ୍ମାନେ କରାଗଲା। ଆଉ ଏତିକି ଗୋଟିଏ ଜିନିଷ ସମସ୍ତଙ୍କୁ ଅନୁରୋଧ କରିବି, ଟିକେ ଆମେ କେମିତି ବୃଷଭଙ୍କ ବେକରେ ସେଫ୍ଟି ବେଲ୍ଟ ଲଗାଇବା, କେମିତି ଟିକେ ତାଙ୍କୁ ଯଦି ତାଙ୍କୁ ଜାତୀୟ ରାଜପଥ ଉପରେ ଆମେ ଦେଖୁଛେ, ତାଙ୍କୁ ଟିକେ ଘଉଡ଼େଇ ଦେବା, ତାଙ୍କୁ ଟିକେ ତାଙ୍କ ପ୍ରତି ଆମେ ଟିକେ ସଚେତନ ହେବା, କାହିଁକି ନା ସେମାନେ ହେଉଛନ୍ତି ନିଷ୍ପାପ ପ୍ରାଣୀ। ତାଙ୍କର ନା ପାଟି ଫିଟୁଛି ନା ସେମାନେ କ'ଣ କହିପାରୁଛନ୍ତି। ତେଣୁ ସମସ୍ତେ ଟିକେ ସଚେତନ ହେବା ଜରୁରୀ।
ଆମର ସବୁ ଯେତକ ଏଠି ମହାପ୍ରଭୁ ବୃଷଭଙ୍କର।
ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ପ୍ରୟାଗ ଖବର।